ବାରଙ୍ଗ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂଆ ଅତିଥି ଧଳା ବାଘୁଣୀ ରୂପେ ପ୍ରଥମ ଗର୍ଭରୁ 21 ନମ୍ବର ଖୁଆଡ଼ରେ ତିନୋଟି ଶିଶୁ ଶାବକକୁ ଜନ୍ମ ଦେଇଛି। ତେବେ ମା ଓ ଛୁଆ ସୁସ୍ଥ ଥିବା ଜଣାପଡ଼ିଛି। ବାଘୁଣୀଟି ସଫାରି ମଧ୍ୟରେ ରହୁଥିଲା। ତାକୁ ନନ୍ଦନକାନନ କର୍ତ୍ତୃପକ୍ଷ 21 ନମ୍ବର ଖୁଆଡ଼ରେ ପର୍ଯ୍ୟଟକ ଦେଖିବା ପାଇଁ ରଖିଥିଲେ। ତେବେ ଆଜି ହଠାତ୍ ରୂପା ଶିଶୁ ଶାବକ ପ୍ରସବ କରିବା ପରେ କର୍ତ୍ତୃପକ୍ଷ ଜାଣିବାକୁ ପାଇଥିଲେ। ଧଳା ବାଘୁଣୀ ରୂପା ନାଲି ମହାବଳ ରାଜେଶ ଔଷରରୁ ଜନ୍ମ ନେଇଛି। ପର୍ଯ୍ୟଟକ ଦେଖିବା ଖୁଆଡ଼ରେ ମା ଓ ଛୁଆ ଥିବାରୁ ସେମାନଙ୍କୁ ପର୍ଯ୍ୟଟକମାନଙ୍କ ଦୃଷ୍ଟି ଆଢୁଆଳରେ ରଖାଯାଇଛି। ପ୍ରଥମ କରି ରୂପା ମା ହୋଇଥିବାରୁ ଛୁଆମାନଙ୍କୁ ଗ୍ରହଣ ନ କରିବାରୁ ଶିଶୁ ଶାବକମାନଙ୍କର କୌଣସି ଅଘଟଣକୁ ଏଡ଼ାଇବା ପାଇଁ କର୍ତ୍ତୃପକ୍ଷ ମା ଠାରୁ ଛୁଆଙ୍କୁ ଅଲଗା କରି ପାଳନ କେନ୍ଦ୍ରରେ ରଖିଛନ୍ତି। ପର୍ଯ୍ୟଟକମାନେ ଖୁବ୍ ଖୁସି ହୋଇଛନ୍ତି। ନନ୍ଦନକାନନରେ ବର୍ତ୍ତମାନ ବାଘ ସଂଖ୍ୟା 29କୁ ବୃଦ୍ଧି ପାଇଛି। 16ଟି ଅଣ୍ଡିରା, 10ଟି ମାଇ ଓ ତିନୋଟି ଶିଶୁ ଶାବକଙ୍କ ଲିଙ୍ଗ ଚିହ୍ନଟ ହୋଇନାହିଁ। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମିୟାବ ଟିଭି।